ପିଲାମାନେ, ତୁମମାନଙ୍କର ଦଶମ ଶ୍ରେଣୀ ହାଫ୍ ଇୟର୍ ଏକ୍ଜାମ୍ ନେଇ ଆସିଅଛି। 100% ରିଏଲ୍ କ୍ୱେଶ୍ଚନ୍ ନେଇ ଆସିଅଛି। ପରୀକ୍ଷା ତୁମେମାନେ ଏସବୁ କ୍ୱେଶ୍ଚନ୍ ଦେଖିବାକୁ ପାଇ ପିଲାମାନେ, ପୁରା 50 ମାର୍କ ଅଛି। MCQ short question ରହିଅଛି। ସିରିଏଲ୍ ବାଇ ସିରିଏଲ୍ କ୍ୱେଶ୍ଚନ୍ ସବୁ ଉତ୍ତର ବତେଇବି। ପିଲାମାନେ, ଭିଡ଼ିଓ ସ୍କିପ୍ ନ କରି ପ୍ରଥମ ଶେଷ ଦେଖନ୍ତୁ। ଚ୍ୟାନେଲ୍ ପ୍ରଥମ କରି ଆସନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ, ସେୟାର କରନ୍ତୁ। ତୁମମାନଙ୍କ ପାଇଁ ମୁଁ ରିଏଲ୍ କ୍ୱେଶ୍ଚନ୍ ଏମିତିକା ସବୁଦିନ ଯେତିକି ପରୀକ୍ଷା ସବୁ ନେଇ ଆସିବି। ପିଲାମାନେ, କମେଣ୍ଟ କରନ୍ତୁ, କମେଣ୍ଟ କରନ୍ତୁ ପିଲାମାନେ। ପିଲାମାନେ ଦେଖନ୍ତୁ, ଏଇଠି ତୁମମାନଙ୍କ 1 ନମ୍ବର କ୍ୱେଶ୍ଚନ୍ ଅଛି ଯେ ବନ୍ଦେ ଉତ୍କଳ ଜନନୀ କବିତାରେ କବିଙ୍କ ଉତ୍କଳ ଜନନୀ ପ୍ରତି କେଉଁ ଭାବ ପ୍ରକାଶିତ ପାଇଛି? ଅପସନ୍ ଏରେ ସ୍ନେହ, ଅପସନ୍ ବିର କ୍ରୋଧ, ଅପସନ୍ ସିର ଭକ୍ତି। କେଉଁଟା ହେବ ପିଲାମାନେ? ଅପସନ୍ ଡିର ଆକର୍ଷଣ। କେଉଁଟା ହେବ ପିଲାମାନେ? ଅପସନ୍ ସି ହେବ ପିଲାମାନେ। ଏଠି ତୁମମାନଙ୍କର ଅପସନ୍ ସି ହେବ ପିଲାମାନେ। ଅପସନ୍ ସି ଏଠି ରହୁଛି ତୁମମାନଙ୍କର। ଅପସନ୍ ସି ରହୁଅଛି। ତାପରେ ଦୁଇ ଲକ୍ଷ୍ମୀଙ୍କ କେଉଁ କବି ଭାବରେ ପରିଚିତ ଅଛନ୍ତି? ସ୍ୱାଭାବିକ କବି, ପ୍ରାକୃତିକ କବି, ସି ରହୁଛି କାନ୍ତ କବି, ଡି ରହୁଛି ପଲ୍ଲୀ କବି। କେଉଁଟା ପିଲାମାନେ? ଅପସନ୍ ସି ଏଠି ରହୁଛି ହେବ ପିଲାମାନେ। ତାପରେ 3 ନମ୍ବର ରହୁଛି, ଡଙ୍ଗର ପତ୍ରିକା କେବେ ପ୍ରକାଶିତ ହୋଇଥିଲା? କେବେ ପ୍ରକାଶିତ ହୋଇଥିଲା ପିଲାମାନେ? ପିଲାମାନେ, ତୁମଙ୍କର ପ୍ରଶ୍ନ କରୁଛି, ସେ ଖାଲି ଯେଉଁଟା ଠିକ୍ ହେବ ଆନ୍ସର୍, ସେଇଟା ମୁଁ ଠିକ୍ ମାରିଦେଉଛି ପିଲାମାନେ। ଭିଡ଼ିଓ ବହୁତ ଲମ୍ବା ହେଇଯିବ, ସେଥିପାଇଁ ଭିଡ଼ିଓ ସ୍କିପ୍ ନକରି ପ୍ରଥମ ଶେଷ ଦେଖ ପିଲାମାନେ। ମୁଁ ଖାଲି ଆନ୍ସର୍ ଆଉ କ୍ୱେଶ୍ଚନ୍ ପଢ଼ୁଛି, ଆନ୍ସର୍ ଠିକ୍ କହିଦେଉଛି ପିଲାମାନେ। ପିଲାମାନେ, 4 ନମ୍ବର ଦେଖନ୍ତୁ ପିଲାମାନେ, କେଉଁଟା ଲକ୍ଷ୍ମୀକାନ୍ତଙ୍କ ଅବିସ୍ମରଣୀୟ ଗଳ୍ପ? ପିଲାମାନେ, ସେଇଟା 4 ନମ୍ବର ଡି ହେବ, 4 ନମ୍ବର ଡି। ତାପରେ ତୁମମାନଙ୍କର 5 ନମ୍ବର, ସାରଳା ଦାସ କେଉଁ ଶତାବ୍ଦୀର କବି ଥିଲେ? ସାରଳା ଦାସ କେଉଁ ଶତାବ୍ଦୀର କବି ଥିଲେ ପିଲାମାନେ? ପଞ୍ଚଦଶ, ଏ ହେବ, ଅପସନ୍ ଏ। 5, 6 ନମ୍ବର, 6 ନମ୍ବର ହେଉଛି ସିଂହନାଦ କର କିଏ ଧରିଲା? ସିଂହନାଦକୁ କରକୁ କିଏ ଧରିଲା? 6 ନମ୍ବର ଅପସନ୍ ସି, ଭୀମ, ଭୀମ ଧରିଥିଲା। ତାପରେ ରାବଣ କାହିଁକି ଦୂତ କରି ପଠାଇ, କାହାକୁ ଦୂତ କରି ପଠାଇଥିଲା ରାବଣ? 7 ନମ୍ବର କି ଅଛି ସି, 7 ନମ୍ବର ବି ପିଲାମାନେ, ସରି, 7 ନମ୍ବର ବି ଶୁକକୁ। 8 ନମ୍ବର, ରଘୁବଙ୍କ ଲଙ୍କା ଯାତ୍ରା ଅନୁକୂଳ କବିତାଟି ରଚୟିତା କିଏ ଥିଲା? 7 ରଚୟିତା କିଏ ଥିଲା? 8 ନମ୍ବର ପିଲାମାନେ କ୍ୱେଶ୍ଚନ୍ ହେଉଛି ଉପେନ୍ଦ୍ର ଭଞ୍ଜ। 8 ନମ୍ବର, 8 ନମ୍ବର ସି। ତା 9 ନମ୍ବର ଭାବେ ପାପପତି ପରି ଅଟକ ସେଇ ଏଠାରେ ପାପଦେଶ କାହାକୁ ତୁଳନା କରାଯାଇଅଛି? 9 ନମ୍ବର ପିଲାମାନେ ତୁମର ବି ହେବ, 9 ନମ୍ବର ବି। 10 ନମ୍ବର, ବୋତଲ ନାବିକ ଜଳାଉଥିବା ମଶା ଶିଖିବାକୁ କବି କାହା ସହିତ ତୁଳନା କରିଛନ୍ତି? 10 ନମ୍ବର ପିଲାମାନେ ତୁମର ସି ହେବ ପିଲାମାନେ, 10 ନମ୍ବର ସି। କାନ୍ତ 11, କାନ୍ତ କବି ଜନ୍ମ କେଉଁ ଭାବରେ, କେଉଁ ବାର ହୋଇଥିଲା? କେଉଁ ବାର ହୋଇଥିଲା? ଗୁରୁବାର ଦିନ ହୋଇଥିଲା ପିଲାମାନେ, ଅପସନ୍ ଡି। କବିତା ରଚିତ କରୁଥିବା ଲକ୍ଷ୍ମୀକାନ୍ତ ତାଙ୍କର ସାଙ୍ଗସାଥିମାନଙ୍କୁ କ'ଣ ଡାକୁଥିଲେ? କ'ଣ ଡାକୁଥିଲେ ପିଲାମାନେ? 12 ନମ୍ବର ତୁମର ଅପସନ୍ ସି ହେବ ପିଲାମାନେ, ଏଟା ଅପସନ୍ ସି ହେବ ତୁମମାନଙ୍କର। ତାପରେ ଆସିଲା 13 ନମ୍ବର ହେଉଛି ଉମାଚରଣ ପୁରୀ କେଉଁ ସାହିତ୍ୟ ଭାଷାରେ କରି ରଖିଥିଲେ? କେଉଁ ସାହିତ୍ୟ ଭାଷା କରି ରଖିଥିଲେ? ଅପସନ୍ ସି ହେବ ପିଲାମାନେ, ଏଟାର ଅପସନ୍ ସି। 14 ନମ୍ବର, ଲକ୍ଷ୍ମୀକାନ୍ତ ପୁରୀରୁ ଫେରିବା ପରେ ତାଙ୍କର କେଉଁ ରୋଗ ହେଇଥିଲା? କେଉଁ ରୋଗ ହେଇଥିଲା? ସି ହେବ ଅପସନ୍। 15, ଧର୍ମାନ୍ତର ଏହାର ବିଗ୍ରହ ବାକ୍ୟରେ କ'ଣ ହେବ? 15 ନମ୍ବର ଏ ପିଲାମାନେ, 15 ନମ୍ବର ଆନ୍ସର୍ ସି ହେଉଛି ପିଲାମାନେ, ଅନ୍ୟ ଧର୍ମ। 16 ନମ୍ବର, କାହାକୁ ନନ୍ଦ ଯଶୋଦେଇଙ୍କ ଚକ୍ଷୁ ଅନ୍ଧଭୂତ ହୋଇଗଲା? କାହାକୁ ଦେଖି ପିଲାମାନେ? 16 ନମ୍ବର ତୁମର ସି ହେବ ପିଲାମାନେ, 16 ନମ୍ବର ସି ରହୁଛି। 17 ନମ୍ବର, ପ୍ରବନ୍ଧକ କେଉଁ ନବଗୀତ ଅତୀତ ବୋଲି କହିଛନ୍ତି? କ'ଣଟା କହିଛନ୍ତି? କହୁଛି 17 ନମ୍ବର ତୁମମାନଙ୍କ ଏ 17 ନମ୍ବର ଶିଶୁମାନଙ୍କ ଭୋଗ କେଉଁ ସଭ୍ୟତାର ଆଦର୍ଶ ଥିଲା? ଭୋଗ ପିଲାମାନେ ବି ରହୁଛି ଏଇଟା, 18 ନମ୍ବର ବି ହେଉଛି। 19 ନମ୍ବର, ସଭ୍ୟତା ବିଜ୍ଞାନ ପରନ୍ତୁ କେଉଁ ପତ୍ରିକା ପ୍ରକାଶିତ ହୋଇଥିଲା? କେଉଁ ପତ୍ରିକା ପ୍ରକାଶିତ ହୋଇଥିଲା? ଅପସନ୍ ଡି, ଉତ୍କଳ ସାହିତ୍ୟ। 20, ଆଧୁନିକ ସଭ୍ୟତାର ଆଦର୍ଶ ଜାଣିଲେ କେଉଁ ଧୈର୍ଯ୍ୟ ଉଡ଼ିବ? କେଉଁ? ମୈତ୍ରୀ ଧୈର୍ଯ୍ୟ, ସି ପିଲାମାନେ। ତାପରେ 20, କାଠ ଗଳ୍ପରେ ଲେଖକ କେଉଁ ରାଜ୍ୟ ଲୋକଙ୍କ ବୋଲି କହିଅଛନ୍ତି? କେଉଁ ରାଜ୍ୟ ଲୋକଙ୍କ କଥା କବି କହୁଛି? ଜଙ୍ଗଲ, ବି, ଅପସନ୍ ବି। ତା 22 ନମ୍ବର, ଠାକୁରଙ୍କ ଗାଁ କେଉଁ ଜିଲ୍ଲାରେ ଅବସ୍ଥିତ? ଠାକୁରଙ୍କ ଗାଁ କେଉଁ ଜିଲ୍ଲାରେ ଅବସ୍ଥିତ ଥିଲା ପିଲାମାନେ? ମୟୂରଭଞ୍ଜ, ମୟୂରଭଞ୍ଜ ଜିଲ୍ଲା, ଅପସନ୍ ବି। ଲେଖକ ସର୍ବାଙ୍ଗ କେଉଁଥିରେ ବୁଡ଼ି ଯାଉଥିଲେ? 23 ନମ୍ବର ପିଲାମାନେ ତୁମ ଝାଳ।
24, ଯୁଦ୍ଧ କେଉଁ ଜଣେ ସେନାପତି ନୁହନ୍ତି, ବରଂ ପ୍ରତ୍ୟେକ ଜଣେ ଜଣେ ସେନାପତି, ଏକଥା କିଏ କହୁଥିଲେ? ଏକଥା କିଏ କହୁଥିଲେ ପିଲାମାନେ? ଅପସନ୍ ବି ରାଜା। ପିଲାମାନେ, ଏଟା 24 ନମ୍ବର ଅପସନ୍ ବି ହେବ ପିଲାମାନେ ଏଟା। ପିଲାମାନେ, 25 ନମ୍ବର, ଶିବଙ୍କ ଚିନ୍ତାରେ କିଏ ହୋଇ କିଏ ବସୁଥିଲେ? 25 ନମ୍ବର ପିଲାମାନେ, କୁରୁବେଳି ସମ୍ରାଟ ଅଶୋକ, ଶିର ରାଜଶ୍ରୀ। କେଉଁଟା? 25 ନମ୍ବର ବି ହେବ ପିଲାମାନେ। 26, ରାଜନୀତି ଷଡ଼ଯନ୍ତ୍ର କ'ଣ ବୋଲି କୁହାଯାଇଅଛି? 26 number option A. 26 number option A ହେବ ପିଲାମାନେ। 27 ନମ୍ବର, ଗାଳ୍ପିକ ନନ୍ଦିତା ଶତପଥୀ ତାଙ୍କର କେଉଁ ପୁସ୍ତକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କୃତ ପାଇଥିଲେ ପିଲାମାନେ? Option C. 27 number ପିଲାମାନେ, ଅପସନ୍ ସି ହେବ। 28 ନମ୍ବର, କେଉଁଠାରେ କାର୍ଯ୍ୟ କରିବା ଅବସରରେ ସେ ବୋତଲ ନାଟକ ଗୁଡ଼ିକ ପ୍ରସାର କରିବା ସୁଯୋଗ ପାଉଥିଲେ? ଏଟା ବି ପିଲାମାନେ ଅପସନ୍ ସି ଆସୁଛି, ଆକାଶବାଣୀ। 29 ନମ୍ବର, ସର୍ବପ୍ରଥମେ କେଉଁ ଚାକିରି କରୁଥିଲେ? କେଉଁ ଚାକିରି କରୁଥିଲେ ପିଲାମାନେ? ଅପସନ୍ ଡି ହେବ, ଅଧ୍ୟାପକ। ମନୋରଞ୍ଜନ ଦାସ କେଉଁ ମସିହାରେ ମୃତ୍ୟୁବରଣ କରିଥିଲେ? 2013। ବାକ୍ୟର ବିଶେଷ ପଦ ପୂର୍ବରୁ କେଉଁ ପଦ ବସିଥାଏ ପିଲାମାନେ? ବାକ୍ୟ ବିଶେଷଣ ପଦ, ଅପସନ୍ ସି। 32 ନମ୍ବର। 33 ନମ୍ବର, ବାକ୍ୟରେ କାରଣକାର ପଦର କେଉଁଠାରେ ବସେ? କେଉଁଟା ବସିଥାଏ ପିଲାମାନେ? ସି, ଅପସନ୍ ସି ହେବ, କର୍ମପଦ। ତାପରେ ତମମାନେ 33 ବାକ୍ୟର କରେଣ୍ଟ କର୍ମପଦ ହେବ। 32 ନମ୍ବର ବାକ୍ୟ ଗୁରୁତ୍ୱ ଆପହରଣ କରିବା ପାଇଁ କେଉଁ ପଦ ବସିଥାଏ? ଅପସନ୍ ଏ ହେବ ଏଟା। 32 ନମ୍ବର ଅପସନ୍ ଏ ହେବ। 33 ନମ୍ବର ଅପସନ୍ ସି ହେବ ପିଲାମାନେ, 33 ନମ୍ବର ଅପସନ୍ ସି। 34 ନମ୍ବର, ନିର୍ଭରଶୀଳ ବାକ୍ୟ, ସେ ବହୁତ ରୋଜଗାର କରୁଛନ୍ତି। ବାକ୍ୟରେ ଥିବା ଅପଦାୟ କାରକ ପଦଟି କିଏ? ଅପଦାୟ ପଦ କାରକଟି କିଏ ହେବ ପିଲାମାନେ? 34 ନମ୍ବର ତୁମମାନଙ୍କର ବି ଦେଇଅଛି। 34 ନମ୍ବର ବି ଅଛି ପିଲାମାନେ। 35, ଉପଯୁକ୍ତ ଅତ୍ୟଧିକ ପଦ ସହିତ ଉପଯୁକ୍ତ ସମାହାର ହେଉଛି। 35 ନମ୍ବର ବାକ୍ୟ, 35 ନମ୍ବର ଏ। 36 ନମ୍ବର, ଗୋଟିଏ ବାକ୍ୟ ରୂପ ଦୃଷ୍ଟିରୁ ନିର୍ଦ୍ଧାରିତ କର। 36 ନମ୍ବର ପିଲାମାନେ, ତୁମର ଅପସନ୍ ଡି ରହିବ ପିଲାମାନେ। 36 ନମ୍ବର ପୁରା 100% ରିଅଲ୍ କ୍ୱେଶ୍ଚନ୍ ପିଲାମାନେ, ଭିଡ଼ିଓ ସ୍କିପ୍ ନ କରି ପ୍ରଥମେ ଦେଖ ପିଲାମାନେ। 100% ରିଅଲ୍ କ୍ୱେଶ୍ଚନ୍ ଗ୍ୟାରେଣ୍ଟି କ୍ୱେଶ୍ଚନ୍ ଆସନ୍ତାକାଲି ପରୀକ୍ଷା ତୁମେ ଦେଖିବାକୁ ପାଇବ। 39 ନମ୍ବର ପିଲାମାନେ, ପରସ୍ପର ନିର୍ଭରଶୀଳ ଦୁଇ ଭାବର ତତ୍ତ୍ୱାଧିକ ସରଳକୁ ସମାହାର ଯୋଗ ଗଠିତ ବାକ୍ୟକୁ କି ବାକ୍ୟ ବୋଲି କୁହାଯାଇଥାଏ? ପ୍ରାୟ। 39 ନମ୍ବର ପିଲାମାନେ ଏ ହେବ ପିଲାମାନେ। 40 ନମ୍ବର, 39 ନମ୍ବର ଏ ରହୁଛି। 40 ନମ୍ବର ପିଲାମାନେ, ତୁମମାନଙ୍କ ଦୁଇ ବା ତତୋଧିକ ପରସ୍ପର ସଂଯୋଗ ଖଣ୍ଡ ବାକ୍ୟକୁ ସମାଧାନ କି ବାକ୍ୟ ଗଠିତ ହୁଏ? ଖଣ୍ଡ ବାକ୍ୟ। 40 ନମ୍ବର ଜଟିଳ ବାକ୍ୟ, 40 ନମ୍ବର ବି। ପିଲା 40 ପିଲାମାନେ, 40 ନମ୍ବର, ନ ସ୍ଥାନରେ କ'ଣ ହୋଇଥିଲେ ଠିକ୍ ଶବ୍ଦଟି ହୁଏ? 40 ନମ୍ବର, 41 ନମ୍ବର ପିଲାମାନେ, 41 ନମ୍ବର ତୁମମାନଙ୍କ ଏ ହେବ ପିଲାମାନେ। 41 ନମ୍ବର, 41। 42 ନମ୍ବର, କେଉଁଟା ପ୍ରତ୍ୟୟ ଯୁକ୍ତ ହେଲେ ସମୁଦେଶ ହେବ ନାହିଁ? କେଉଁଟା ହେବ ପିଲାମାନେ? 42 ନମ୍ବର ସି ହେବ ପିଲାମାନେ, 42 ନମ୍ବର ସି। 43 ନମ୍ବର, ଆସ୍ତିକ ଏଠାରେ କେଉଁ ବର୍ଣ୍ଣ ଉପରେ ସେ ଅଛି? 43 ନମ୍ବର ଆ ପରେ, 43 ନମ୍ବର ବି। କେଉଁ କେଉଁ ସ୍ୱର ବର୍ଣ୍ଣ ପରେ ସ ଥିଲେ ସ୍ୱର ପରିବର୍ତ୍ତନ ହୁଏ ନାହିଁ? 44 ନମ୍ବର, 44 ନମ୍ବର ଏ। କେଉଁଟା କେଉଁ ଶବ୍ଦ ଥିବା ସ୍ୱର ଦେଶ ହୁଏ ନାହିଁ? 45 ନମ୍ବର ଡି ହେବ ପିଲାମାନେ। କେଉଁଟା ଠିକ୍? 46 ନମ୍ବର କେଉଁଟା ଡି ହେବ। 47 ନମ୍ବର, ଜନତାମାନଙ୍କର ଏକ ଶୁଦ୍ଧ କରି ଲେଖକ କ'ଣ ହେବା ବୋଲି କୁହାଯାଇଅଛି? 47 ନମ୍ବର ତୁମମାନଙ୍କ ପିଲାମାନେ ଏ ହେବ। 48, ଦୁରବସ୍ଥ ଶବ୍ଦରୁ ରୂପ କେଉଁଟା? କେଉଁଟା ହେବ ପିଲାମାନେ? 48 ନମ୍ବର ଦୁରବସ୍ଥ ହେବ, ଦୁରବସ୍ଥ ଅପସନ୍ ଏ ପ୍ଲାନ୍ ଦୁରବସ୍ଥ ଅପସନ୍ ସି ତୁମମାନଙ୍କ ହେଉଛି ଅପସନ୍ ସି। 49, ଶିକ୍ଷୟିତ୍ରୀ ଶବ୍ଦଟି କେଉଁ ଶୁଦ୍ଧ କରି ଲେଖାଯାଇଅଛି? 49 ନମ୍ବର ପିଲାମାନେ ଶିକ୍ଷୟିତ୍ରୀ ବି ହେବ, ଅପସନ୍ ବି ହେବ ପିଲାମାନେ 49 ନମ୍ବର। 50 ନମ୍ବର ପିଲାମାନେ, ଏଠି କ୍ୱେଶ୍ଚନଟା ଆସିନି। 50 ନମ୍ବର ଅପସନ୍ ସି ହେବ ପିଲାମାନେ। 100% ରିଅଲ୍ କ୍ୱେଶ୍ଚନ୍ ପିଲାମାନେ। ଭିଡ଼ିଓ ସ୍କିପ୍ କମେଣ୍ଟ କରନ୍ତୁ, ଆନ୍ସର୍ ସବୁ ବତେଇଦେନି ଆଉ ଅଲଗା କ'ଣ କ'ଣ ପରୀକ୍ଷା ପାଇଁ ପ୍ରଶ୍ନ ଉତ୍ତର ଛାଡ଼ିବା ପାଇଁ।